ଆଜି ଛାଡଖାଇ।
ହଁ ବା।
ଖାଇଦବ?
ହଁ।
ହେଲା।
ଖାଇବି ନା ଆଉ।
ହଁ, ଚିଙ୍ଗୁଡ଼ି ଦିଆହେଇଛି ହେଇଥିଲା ତାଙ୍କର। ଚିଙ୍ଗୁଡ଼ି ଭଜା ବି କରିଥିଲା, ଚିଙ୍ଗୁଡ଼ି ଝୋଳ ବି କରିଥିଲା। ଓହୋ, ଭଲ ମାଛ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my YouTube channel Everyday ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome ଆଉ ହାପି ଛାଡ଼ଖାଇ। ଆପଣମାନେ ଛାଡ଼ଖାଇର ମର୍ଣ୍ଣିଂ କେମିତି କ'ଣ କରି ତ ସାରିବେଣି ବଢ଼ିଆ ସେ ଖାଇକି, ଲେକିନ୍ ମୁଁ ଯାଉଛି ଏବେ ଛାଡ଼ଖାଇରେ କିଛି ଗୋଟେ ବଢ଼ିଆ ଜିନିଷ ଆଣିବା ପାଇଁ, ବ୍ରେକଫାଷ୍ଟରେ ବ୍ରେକଫାଷ୍ଟ ଖାଇବା ପାଇଁ। ବ୍ରେକଫାଷ୍ଟରେ କ'ଣ ଆଣିବି ବୋଲି ଭାବୁଛି। ମମି ତ କହିଲା ଅଛି ସବୁ ପିଠା ମିଠା ସବୁ ଅଛି, ଆଣନି। କିନ୍ତୁ ପାପା କହିଲେ ନାଇଁ, ଛାଡ଼ଖାଇଟା ବାହାର ଖାଇବାରୁ ଷ୍ଟାର୍ଟ ହେବ, ବାହାର ଖାଇବାରେ ଏଣ୍ଡ ହେବ। ତ ଯାଉଛି, ଦେଖିବା କ'ଣ ଗୋଟେ ଆଣିବା। ଇଡ଼ଲି ଫିଡ଼ଲି ଆଣିବି। ଆମେ ନର୍ମାଲ ଭାଇ, ନର୍ମାଲ ଖାଇବୁ, ଏମିତି ପୁରୀ ପୁରୀ ତେଲ ବେଲ ଖାଇ ହେବନି। ତ ଇଡ଼ଲି ଆଣିବି, ନହେଲେ ଦହିବରା ଆଳୁଦମ ଏଗୁଡ଼ା ସବୁ କିଛି ନେଇକି ଆସିବି। ଆଉ ବାକି ଘରେ ଆଜି ଛାଡ଼ଖାଇରେ ସ୍ପେଶିଆଲ ଦୁଇଟା ଜିନିଷ ହେବ ଆଉ ସେଇଟା ବହୁତ ହି ସ୍ପେଶିଆଲ। ଦେଖିବା କ'ଣ ହେଉଛି ଆଗକୁ, କ'ଣ ପାଇଁ ନା ମୁଁ କିଛିଟା ଜିନିଷ ଖାଏ, କିଛିଟା ପାପା ମମି ଖାଆନ୍ତି, ଚୁନୁ ତ ଘରେ ନାହିଁ। ତ ଚାଲନ୍ତୁ ଯାଇକି ଦେଖିବା କ'ଣ ଜିନିଷ ସେଇ ଦୁଇଟା। ଓକେ, ଦେଖନ୍ତୁ, ମୁଁ ପଳେଇ ଆସିଲି ମାର୍କେଟରେ ବୁଲୁ ବୁଲୁ ଟିକେ। ଆରେ ଆରେ ଆରେ, ଛୁଆଟାକୁ କାମୁଡ଼ି ଦେବେନି ତ? ଛୋଟ ଛୁଆଟା ଏଇଠି ଅଛି ଗୋଟେ। ମୁଁ ମାର୍କେଟରେ ବୁଲୁ ବୁଲୁ ଇଟଲି ନେବା ପାଇଁ ଆସିଥିଲି। ଆପଣମାନେ ତ ଦେଖିଲେ, ଇଟଲି ବିଟଲି ନେଇଯାଇଛି। ସେଇଟା ମୋର ସ୍କୁଟିଟା। ତ ଏଠି ମାଛ ମାର୍କେଟ ଟିକେ ବୁଲିବା ପାଇଁ ପଳେଇ ଆସିଲି। ମାଛ କିଲୋ କେତେ ମାସି? ଚିଙ୍ଗୁଡ଼ି କେତେ? ଆମର ଆଜି ଚିଙ୍ଗୁଡ଼ି 250କୁ 90 ଟଙ୍କା। ଆଉ ଏଇଟା କି ମାଛ? କି ମାଛ? କତଳିଆ। ଓହୋ, ଭଲ ମାଛ। ଏଇଟା ସବୁ ତମର ପୋଖରୀରେ ହେଉଛି ମାଉସୀ? ଓହୋ, ସବୁ ବିକ୍ରି ହେଇଯିବ ଆଜି? ଓହୋ, ଦେଖନ୍ତୁ କେତେ ସାରା ମାଛ ଦୋକାନ। କେନ୍ଦୁଝର ମାଛ ମାର୍କେଟ ପୁରା ଫୁଲ୍, ଲୋକଙ୍କ ପୁରା ଭିଡ଼ରେ ଫୁଲ୍ କେନ୍ଦୁଝର ମାଛ ମାର୍କେଟ। ସେଠି ଜଣେ ମାଉସୀ ବସିଛନ୍ତି। ଏଠି, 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 ସବୁଆଡ଼େ। ଏପଟେ ଆହୁରି ଲମ୍ବା, ଯେତେ ଲମ୍ବା ଆପଣ ଯାଇପାରିବେ। ଆଜି ଛାଡ଼ଖାଇଟା ପୁରା ଫୁଲ୍ ଏନ୍ଜୟ କରୁଛନ୍ତି, ଲୋକମାନଙ୍କର ଭିଡ଼ ପୁରା। ସେପଟେ ତ ମାଛର ଭେରାଇଟି ଅଛି। ଆମର ତ ଭାଇ ମସରୁମ୍ ନହେଲେ ପନିର ଖାଇବା ଲୋକ। ଆମେ ଖାଲି ମାଛ ମାର୍କେଟ ଆପଣଙ୍କୁ ବୁଲେଇବା ପାଇଁ ଆଣିଥିଲି କି କେନ୍ଦୁଝର ମାଛ ମାର୍କେଟ। ଏଇ ଟୋକା ଡରି ଯାଉଛି। କେନ୍ଦୁଝର ମାଛ ମାର୍କେଟ ଆପଣଙ୍କୁ ବାସ୍ ବୁଲେଇବା ପାଇଁ ଆଣିଥିଲି। ତ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଜି କେନ୍ଦୁଝର ମାଛ ମାର୍କେଟ ବହୁତ ଭିଡ଼ ଛାଡ଼ଖାଇରେ। ଏଠି ଜଣେ ମାଉସୀ, ଏଇ ମାଉସୀ, ସେଇ ମାଉସୀ ପୁରା ଏକା ଦେଖା ହେଉଛନ୍ତି। ତ ଚାଲନ୍ତୁ ଯିବା ଘରକୁ। ଆମେ ଆମର ଛାଡ଼ଖାଇଟା ଇଟଲିରୁ ଷ୍ଟାର୍ଟ କରିଦେବା, ତାପରେ ଦେଖିବା ଘରେ କ'ଣ ହେଇଛି ଆଜି, ପନିର ମସରୁମ୍ କ'ଣ ହେଇଛି। ଭାଇ, ପନିର ମସରୁମ୍ରେ ବି ଛାଡ଼ଖାଇ ହୁଏ, ଖାଲି ନନଭେଜରେ ଛାଡ଼ଖାଇ ହୁଏନି ନା କ'ଣ? କ'ଣ ଦଉଛୁ ମମି?
ଏଇ ମାଛ ତରକାରୀ, ଭାତ ଟିକେ, ପୋଇ ତରକାରୀ ଟିକେ, ଆଉ ସେ ଲୋକଟାକୁ ଦବ, ଖାଇବ ସେ ବୁଢ଼ୀ।
ଚିଙ୍ଗୁଡ଼ି?
ହଁ।
କେଉଁ ଲୋକଟାକୁ ଦେବି କେଜାଣି, ମୁଁ ନିଜେ ବି ଜାଣିନି, ବାହାରେ ଯାଇକି ଦେଖିବା ପାଇଁ ପଡ଼ିବ। ଆଜ୍ଞା, ନିଅ ମା, ନିଅ ମାଉସୀ। ନିଅ, ଆଜି ଛାଡ଼ଖାଇ।
ହଁ ବା।
ଖାଇଦବ?
ହଁ।
ହେଲା।
ଖାଇବି ନା ଆଉ।
ହଁ, ଚିଙ୍ଗୁଡ଼ି ଦିଆହେଇଛି।
ହଁ।
ହଉ ଚାଲ, ମାଉସୀଙ୍କର ବି ଛାଡ଼ଖାଇ ଆଜି ହେଇଗଲା। ମାଉସୀ, ଏଠି ବସି ଖାଇଦଉନ। କ'ଣ ମୁଁ ଦେଇସାରିଲିଣି, ଲୁଣ ଟିକେ ଦିଅନ୍ତୁ।
ହାତ ଭାତ ଦେହରେ ସେ ଟେକିବ।
ଏମିତି ଲୁଣ ଦିଅନ୍ତି? ମାଉସୀ ନିଅ, ଲୁଣ ଟିକେ ଦେଲା। ଲୁଣ ଟିକେ ଦିଅନ୍ତି କହିକି ଦେଲା। ଖାଇଦେବ ବସିକି, ହେଲା।
ହଁ।
ଆଜି ଆମର ଛାଡ଼ଖାଇରେ କ'ଣ ହେଇଛି ଆପଣମାନେ ତ ଦେଖିଦେଲେଣି, ଜାଣିଗଲେଣି କ'ଣ ହେଇଛି। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ। ମୋର ଭେଜରେ କିଛି ସ୍ପେସିଆଲ ହେଇନି। ପୁଣି କ'ଣ ହେଲା?
ନା, କିଛି ନୁହେଁ, ତାକୁ କହିବ ଗୋଟେ ଜାଗାରେ ବସି।
ସେ ସେଇଠି ବସିକି ଖାଇବ ବା।
କହିଲା ନା?
ହୁଁ, ସେଠି ଖାଇ ବସିକି। ସେ ତ ଚାଲିପାରେନି। ସେ କେମିତି ଚାଲେ ଦେଖୁଛୁ ନା, ଟିକେ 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 ଗୋଟେ ଗୋଟେ
ଯାହା ହଉ, ସେଇଭଳିଆ ଲୋକଙ୍କୁ ଦବା କଥା।
ହୁଁ, ଖା, ତାର ସରିଲାଣି ଅଲରେଡ଼ି।
ମସଲା ତରକାରୀ କରିଥିଲି। ଆଉ ପୋଇ, ଆଳୁ, ବାଇଗଣ ତାକୁ କରିଥିଲି ଆଉ
ଆଉ ଥରେ ଖା। ତ ଆଜି ଆମର ଛାଡ଼ଖାଇରେ କ'ଣ ହେଇଥିଲା ନନଭେଜ୍?
ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି। ବାପା, ଏବେ ଦେଖନ୍ତୁ, ଆପଣ ତ ଦେଖିଲେ ମମି ତାର ଖାଇସାରିଲାଣି। ଏବେ 2ଟା ପାଖାପାଖି ହେବ। ନାଇଁ, ରୁହନ୍ତୁ, ଟାଇମ୍ଟା ଦେଖିଦେଉଛି।
3ଟା, 2ଟା 58, 3ଟା ବାଜିବ। ତ ମୁଁ ଏବେ ଖାଉଛି ଖିଚିଡ଼ି। ଏଇଟା ଭୋଗ ଖିଚିଡ଼ି, ଖିଚିଡ଼ି ଆଉ ଭାତ ଦୁଇଟାଙ୍କର ମିକ୍ସ। ତାପରେ ଏଇଟାକୁ କେମିତି ସ୍କିପ୍ କରିବି କୁହନ୍ତୁ? ଏଇଟା ତ ଆମର ସ୍ପେଶାଲ, କେଉଁଝରିଆ ଲୋକଙ୍କର ସ୍ପେଶାଲ ପନିର ଭଜା, କାକୁଡ଼ି। ଏଇଟା ହେଲା, ଏଇଟା କ'ଣ ଆପଣ କହିବେ ହେଲା? ଏଇଟା ଗୋଟେ ପିଠା। ଏଇଟା କେଉଁ ଟାଇପ୍ର ପିଠା, ଯେଉଁଟାକି ଖାଲି ଅରୁଆ ଚାଉଳରେ ହେଇଛି, ଆଉ କିଛି ବିରି ଫିରି କିଛି ମିଶିନି। ଏଇଟା ଗୋଟେ ଟାଇପ୍ର ପିଠା। ତ ଆପଣ ଗେସ୍ କରିକି କହିବେ କି ଏଇଟା କେଉଁ ପିଠା, ୟା ନାଁଟା କ'ଣ, ଛୁଞ୍ଚି ସମଥିଙ୍ଗ କିଛି ନା। ତ ଆପଣ କହିବେ ହେଲା। ବାକି ଏଇଟା କୋବି ତରକାରୀ, ଫୁଲକୋବି ତରକାରୀ, ମଟର ଆଳୁ ଗ୍ରେଭି। ଆଉ ଏଇଟା ହେଲା ସ୍ପେଶିଆଲ ଆଇଟମ୍ ପୋଇ। ଯେହେତୁ ତାଙ୍କର ଚିଙ୍ଗୁଡ଼ି ହେଇଥିଲା, ଚିଙ୍ଗୁଡ଼ିର ପାଣିଆ ପାଣିଆ ଝୋଳ ସହିତ ପୋଇ ଗ୍ରେଭି ଟିକେ ନହେଲେ ଭଲ ଲାଗିବ କହୁନାହାନ୍ତି? ଚିଙ୍ଗୁଡ଼ି ପୋଇ ହେଇଥିଲା ତାଙ୍କର, ଚିଙ୍ଗୁଡ଼ି ଭଜା ବି କରିଥିଲା, ଚିଙ୍ଗୁଡ଼ି ଝୋଳ ବି କରିଥିଲା। ଆମ ଭେଜମାନଙ୍କ ପାଇଁ ପନିର। ରାତିରେ ଦେଖିବା ମସରୁମ୍ ଫସରୁମ୍ କ'ଣ ଟିକେ ଖାଇଦେବା ଆଉ କ'ଣ ନା କ'ଣ। ଭେଜରେ ବହୁତ ସାରା ଆଇଟମ୍ ହେଲାଣି, କୋବି ତରକାରୀ, ଫୁଲ ବଡ଼ି, କଖାରୁ ବଡ଼ି, ଏସବୁ କିଣା କିଣା ବଡ଼ିଟା ଆକ୍ଚୁଆଲି ମାନେ ଆମ ଘର ସାଇଡ଼୍ରେ ବି କିଣା। ଯେହେତୁ ଆମେ ପ୍ରଫେସନାଲ୍ ନୁହଁ ନା, ତ ଆମେ ଏତେ ଭଲ ବନେଇ ପାରିବୁନି, ମାନେ ବନେଇଲେ ବି ଟେଷ୍ଟ ଆସେନି ବଡ଼ି ଗୁଡ଼ା। କିଏ କହିଲା ଭେଜରେ ଆଇଟମ୍ ନାହିଁ? ଭେଜରେ ଆଇଟମ୍ କରି ଜାଣିଲେ ଘର ସୁନ୍ଦର। ଯେଉଁ କୁହନ୍ତିନି, ଗଢ଼ି ଜାଣିଲେ ଘର ସୁନ୍ଦର, କରି ଜାଣିଲେ ଖାଇବା ସୁନ୍ଦର। ଲଙ୍କା ଟିକେ ଚକଟି ଦେବେ ତରକାରୀ, ଆଉ ହା। ତ ହଉ ସାଙ୍ଗମାନେ, ଆପଣମାନେ କମେଣ୍ଟ, ରାଗ ହେଇଗଲା, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ ଛାଡ଼ଖାଇଟାରେ କ'ଣ ଖାଇଲେ, ଠିକ୍ ଅଛି ନା? ନିହାତି ଜଣେଇବେ କାହା ଘରେ କ'ଣ ହେଲା। କ'ଣ କହୁଛୁ? ଦେଖ ଏଇଟା। Yummy yummy. ମାନେ ଟିକେ ନିନିକୁ ଖୁଆଇଦେ। ଆଉ ଖାଇନାହିଁ, ଆଉ ଖାଇନାହିଁ, ମାନେ ଖାଇଲା, ଆଉ ନାହିଁ। Yummy yummy. ମୁଁ କାଟିଦେବି।
ଶୁଣ, ନେଇ ଆସ, ଦେଇକି କାଟିକି ଦେଇଦିଅ। ଉଠେଇ ଆଣ।
ତ ଆପଣମାନେ ଏବେ ଭାବିଥିବେ ମୁଁ ଏଇଟା ସନ୍ଧ୍ୟାବେଳେ କୁଆଡ଼େ ପଳେଇ ଆସିଛି। ଏଇଟା ଆକ୍ଚୁଆଲି ଆମ ଘର ସାମ୍ନାରେ ଯେଉଁ ଛୁଆଟା, ତାର ବର୍ଥଡ଼େ ଥିଲା, ତାର କେକ୍ ମୁଁ କାଟୁଥିଲି। ଏଇଠି ତାର ବର୍ଥଡ଼େରେ ଖାଇବା ପାଇଁ ସମସ୍ତେ ଆସିଥିଲେ। ଦେଖନ୍ତୁ, ଏଇ ଯେଉଁ ଛୁଆଟା ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଛି ନା, ତାର ହିଁ ଜନ୍ମଦିନ ଥିଲା। ତ ଆମ ଘର ସାମ୍ନାରେ ପୁରା। ତ ଯାଇଥିଲି ସେଇଠି ତାଙ୍କ ଘରେ ଖାଇବା ପାଇଁ। ଖାଇବା ପିଇବା ପୁରା ଆରେଞ୍ଜ ହେଇଥିଲା ବଢ଼ିଆ ସେ। ତ ସମସ୍ତେ ମିଶିକି ଏଇଠି ଖାଇଲୁ। ଦେଖନ୍ତୁ, ତାପରେ ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। କ'ଣ ପାଇଁ ନା ଖାଇବା ପିଇବା ତ ସବୁ ହେଲା, ଦେଖିଲେ ବଢ଼ା କୁଡ଼ା ସମସ୍ତେ କେମିତି କରୁଛନ୍ତି। ମୁଁ ବି ଯାଇକି ଟିକେ ବାଢ଼ି ଦେଇଥିଲି। ତ ୟାକୁ ମୁଁ ଏଇଠି ଡାକୁଛି ଆଏ ବୋଲି, କିଛି ଖାଉନି। ଏଠି ଖାଲି କେକ୍ କାଟି ଦେଇକି ପଳେଇଛି, ସିଆଡ଼େ ଠିଆ ହେଇଛି। ତ ଆମର ସବୁ ଖାଇବା ପିଇବା, ଆମର ତ ଭେଜ୍ ପାର୍ଟି, ନନଭେଜ୍ରେ ବି ବହୁତ ସାରା ଆଇଟମ୍ ହେଇଥିଲା। ଭେଜ୍ରେ ମୁଁ ଯାହା ଯାହା ହେଇଥିଲା ଦେଖେଇ ଦେଉଛି ଆପଣଙ୍କୁ, ଦେଖିଦିଅନ୍ତୁ। ଏତିକି ଏତିକି ସବୁ ଆଇଟମ୍ ହେଇଛି। ୟା ପରେ ବସିକି ଖାଇଦେବି, ତାପରେ ଘରକୁ ପଳେଇବି। ଆଉ ତ ଆଜିର ଭିଡ଼ିଓଟା ଏଇଠି ରଖିଦେଉଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଅନ୍ଦାଜରେ। ଠିକ୍ ଅଛି,